ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଲି। ଫ୍ରେଣ୍ଡସ୍, ଭିଡ଼ିଓର ମେନ୍ ଟପିକ୍ ହେଉଛି ଯେଉଁ ହ୍ୱାଇଟନିଂ କ୍ରିମ୍ ବିଷୟରେ ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି। ବହୁତ ମୋର କଷ୍ଟମର ପିଲାମାନେ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି। ମୁଁ ସେଇଟା ଏଇ ଭିଡ଼ିଓରେ ପୁରା କ୍ଲିୟର କରିଦେବି। ଆମେ ଗୋରା ହେବା କ୍ରିମ୍ ୟୁଜ୍ କରିବା କଥା କି ନାହିଁ, ଟୋଟାଲ୍ ଡିଟେଲ୍ସ କହିଦେବି। ଫ୍ରେଣ୍ଡସ୍, ଯଦି ଆପଣମାନେ ହ୍ୱାଇଟନିଂ କ୍ରିମ୍ ୟୁଜ୍ କରୁଛନ୍ତି, ଫାଷ୍ଟ ତ ମୁଁ କହିବି, ଆପଣମାନେ ଯଦି ୟୁଜ୍ କରୁଛନ୍ତି ସ୍କିନ୍ ଲାଇଟନିଂ ପାଇଁକା, ତାହେଲେ ଆପଣ 1 ମନ୍ଥ କି 2 ମନ୍ଥ ଭିତରେ ୟୁଜ୍ କରିକି ଛାଡ଼ି ଦିଅନ୍ତୁ। ମେନ୍ ପିଲାମାନେ କ'ଣ କରନ୍ତି, ବହୁତ ସାରା କଣ୍ଟିନ୍ୟୁ କରନ୍ତି କ୍ରିମ୍ଟା, ତ ସେଇଟା ସାଇଡ଼୍ ଇଫେକ୍ଟ ନିହାତି ହିଁ ହେବ। କାହିଁକିନା ଗୋଟେ ଜିନିଷ ପିଲାମାନେ ଲଗେଇଲା ପରେ ହ୍ୱାଇଟନିଂ କ୍ରିମ୍ଟା ଲଗେଇବେ ଯଦି, ଆହୁରି ଆହୁରି ଲଗେଇବାକୁ ଇଚ୍ଛା ହେବ, କାରଣ ସ୍କିନ୍ଟା ସିଏ ଲାଇଟନିଂ କରେ, କିନ୍ତୁ ତା ଦ୍ୱାରା ସ୍କିନ୍କୁ ପତଳା ମଧ୍ୟ ସିଏ କରିବ। ତାର କାମ ହେଉଛି ସେ ସ୍କିନ୍କୁ ଗୋରା ଦେଖେଇବ। ଯେହେତୁ ଆମ ସ୍କିନ୍ଟାକୁ ଆମର ଗ୍ଲୋ ଦରକାର, ଆମେ କ'ଣ କରେ, ତାକୁ କଣ୍ଟିନ୍ୟୁଅସଲି ଲଗାଏ। ସେଇଟା ଭୁଲ କଥା, କାହିଁକି ନା ହ୍ୱାଇଟନିଂ କ୍ରିମ୍ ୟୁଜ୍ କରିବାର ତାର ତରିକା ଅଛି। ମୁଁ ଯେଉଁ ଫାଷ୍ଟ ଭିଡ଼ିଓରେ ପୁରା ଡିଟେଲ୍ସ କହିଛି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ବୁଝେଇ ଦେଉଛି, କାରଣ ଦୁଇ ତିନି ଜଣ ମୋତେ ମେସେଜ୍ କରିକି କହିଛନ୍ତି, ଦିଦି, ଆମେ ଏଇଟା ୟୁଜ୍ କରିପାରିବୁ ନା ନାହିଁ, ଆପଣମାନେ ଡିଟେଲ୍ସରେ କୁହନ୍ତୁ। କହିବାର କିଛି ନାହିଁ, ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ୍ରିମ୍ଟା ୟୁଜ୍ କରିବେ କି ନାହିଁ। ଯଦି ମୁଁ କହିବି ମୋ ଇଏରେ, ଯଦି ଆପଣମାନେ ୟୁଜ୍ କରୁଛନ୍ତି ହ୍ୱାଇଟ୍, ଆଉ ଯାହାର ସ୍କିନ୍ରେ ଡାର୍କ ସ୍ପଟ୍ ଅଛି କି ବ୍ଲେମିସେସ୍ ଅଛି କି ମାନେ ସ୍ପଟ୍ ଟାଇପ୍ର ଗୋଟେ ଗୋଟେ ଜାଗାରେ ପୁରା ସ୍ପଟ୍ ରହିଯାଇଛି, ଯାଉନାହିଁ, ତ ସେମାନେ କ୍ରିମ୍ ୟୁଜ୍ କରନ୍ତୁ, ବଟ୍ 1 ମନ୍ଥ କି 2 ମନ୍ଥ ହିଁ ୟୁଜ୍ କରନ୍ତୁ, ସବୁଦିନ ୟୁଜ୍ କରନ୍ତୁ ନାହିଁ। ମୁଁ ଟୋଟାଲି ମନା କରିବି କି ଆପଣମାନେ ଲାଇଟନିଂ କ୍ରିମ୍ ଏତେ ଦିନ ଯାଏଁ ୟୁଜ୍ କରନ୍ତୁ ନାହିଁ। ମେନ୍ ଯେଉଁ ସ୍କିନ୍ କେୟାର ରୁଟିନ୍ରେ ଆପଣ ଯଦି ଆପଣ ସ୍କିନ୍କୁ ଭଲ ଭାବରେ ପ୍ରିପେୟାର କରିବେ, ନିହାତି ଭଲ ଭାବରେ ରହିବ। ଆଉ ସ୍କିନ୍ ଲାଇଟନିଂ କ୍ରିମ୍ କି ହ୍ୱାଇଟନିଂ କ୍ରିମ୍ ଲଗେଇବାର ଆବଶ୍ୟକତା ନାହିଁ। ଲଗେଇଥିବେ ଯେତିକି କ୍ୱାଣ୍ଟିଟିର, ତାର ହାଫ୍ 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 କରିକି ଆପଣମାନେ ଧୀରେ ଧୀରେ କରିକି ତାକୁ ଛାଡ଼ି ଦିଅନ୍ତୁ। ଆଉ ହ୍ୱାଇଟନିଂ କ୍ରିମ୍ କେବଳ ନାଇଟ୍ରେ ହିଁ ୟୁଜ୍ କରାଯାଏ। ଆପଣମାନେ ଯଦି ଚାହିଁବେ 2 ମନ୍ଥ ଯାଇକେ ଆଟଲିଷ୍ଟ ୟୁଜ୍ କରନ୍ତୁ। ତାଠୁ ଅଧିକ ମୁଁ ମନା କରିବି, କାହିଁକି ନା ସେଇଟା ସ୍କିନ୍କୁ ଖରାପ ହିଁ କରିବ। ହ୍ୱାଇଟନିଂ କ୍ରିମ୍ ମାନେ ଯେଉଁଟା ଆମକୁ ଗୋରା ଦିଏ, ସେ ସେତେ ଜଲ୍ଦି ମୁହଁକୁ ଆମକୁ ଖରାପ ମଧ୍ୟ କରିଥାଏ। ତ ସେଇଟା ଆପଣ ଉପରେ ଡିପେଣ୍ଡ କି ଆପଣମାନେ ଲଗେଇ ପାରିବେ କି ଲଗେଇବେନି। ଯଦି ସେନ୍ସିଟିଭ୍ ସ୍କିନ୍ ଅଛି କି ସ୍କିନ୍ ପତଳା ଅଲରେଡ଼ି ହେଇଯାଇଛି, ତାପରେ ଆପଣମାନେ ପୁଣି ସ୍କିନ୍ ଲାଇଟନିଂ କ୍ରିମ୍ ଲଗାଉଛନ୍ତି, ତାହେଲେ ସେଇଟା ପୁରା ଭୁଲ କଥା, କାହିଁକିନା ସେ ସ୍କିନ୍କୁ ଆହୁରି ହିଁ ଖରାପ କରିବ। ଆପଣମାନେ ଯଦି ଆପଣଙ୍କର ଇସ୍ୟୁ ଅଛି, ମୁଁ ସେଠିରେ ଡିଟେଲ୍ସ ହିଁ କହିଛି, ଯଦି ଇସ୍ୟୁ ଅଛି, ଆପଣଙ୍କ ଫେସ୍ରେ ସ୍ପଟ୍ ଅଛି କି ବ୍ଲେମିସେସ୍ ଅଛି, ଆପଣମାନେ ଲଗେଇ ପାରିବେ। ତା ମାନେ ଆପଣମାନେ 1 ମନ୍ଥ କି 2 ମନ୍ଥ ଭିତରେ ଲଗେଇକି ଆପଣମାନେ ଛାଡ଼ି ଦିଅନ୍ତୁ। କଣ୍ଟିନ୍ୟୁଅସଲି ଜମା ଲଗେଇବେନି। ଆଉ ଛାଡ଼ିବେ ହ୍ୱାଇଟନିଂ କ୍ରିମ୍, ଯେକୌଣସି ଆପଣମାନେ ହ୍ୱାଇଟନିଂ କ୍ରିମ୍ ଲଗାଉଛନ୍ତି, ଧୀରେ ଧୀରେ କରି ଛାଡ଼ନ୍ତୁ, ସାଙ୍ଗେ ସାଙ୍ଗେ ଛାଡ଼ନ୍ତୁ ନାହିଁ। ହ୍ୱାଇଟନିଂ କ୍ରିମ୍ 2 ମନ୍ଥ ଭିତରେ, 3 ମନ୍ଥ ଯଦି ଆପଣମାନେ ଚାହିଁବେ ଲଗେଇବାକୁ, ମୁଁ ମନା କରିଦେବି, କାହିଁକିନା 1 ମନ୍ଥ ହିଁ ରୁ ଟୁ, ସେଇଟା ଆପଣମାନଙ୍କ ଇଚ୍ଛା। ଆଉ ଗୋଟେ ଜିନିଷ, ହ୍ୱାଇଟନିଂ କ୍ରିମ୍ ଆପଣମାନେ ୟୁଜ୍ କରିପାରିବେ, ବାସ୍ ମୁଁ କହିବି 1 ମନ୍ଥରୁ 2 ମନ୍ଥ ଭିତରେ ଆପଣମାନେ ଛାଡ଼ିଦେବେ। ସାଙ୍ଗମାନେ, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓ ଏଇଥିପାଇଁ ବନେଇଲି, କାରଣ ବହୁତ ପିଲାମାନଙ୍କର ଡାଉଟ୍ ରହିଥିଲା, ଗୋରା ହେବା କ୍ରିମ୍ କ'ଣ ୟୁଜ୍ କରିବା, କାହିଁକି କରିବା, କରିବା କି ନାହିଁ, କି ସମସ୍ତେ ଆମେ ବାଧ୍ୟ କରିବା, ସେଇଟା ମୁଁ ପୁରା ଭଲ ଭାବରେ ବୁଝେଇ ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଡାଉଟ୍ ରହୁଛି, ମୋତେ ଆପଣମାନେ ମୋ ଇନଷ୍ଟା ଆଇଡ଼ି ସଗୁନ ମେକଓଭର ବ୍ୟୁଟି ପାର୍ଲରରେ ମେସେଜ୍ କରିପାରିବେ। ଆପଣମାନେ ମୋ ଆଇଡ଼ିକୁ ଯାଇକି ଫଲୋ ମଧ୍ୟ କରିପାରିବେ। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।